ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ତ ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ଆସିକି ବିଲରେ ପହଞ୍ଚି ଯାଇଛି ବାପାଙ୍କୁ ସାହାଯ୍ୟ କରିବା ପାଇଁ। କାରଣ ତଳି ଆମର ଏଠୁ ଉପାଡ଼ିକି ଆଉ ଗୋଟେ ବିଲ ପାଖରେ ରଖିଲେ ସେଠି ତଳି ଲଗାଯିବ। ଦେଖନ୍ତୁ କେମିତି ମୁଁ ସକାଳୁ ସକାଳୁ ଆସିଯାଇଛି। ଏଗୁଡ଼ା ସବୁ ଆମର ବିଲ, ଦେଖିପାରୁଥିବେ ଆପଣମାନେ। ଭାଇମାନେ ଆମର ତଳି ମାରିକି ଉଠିଲେ, ସେମାନେ ଯିବେ ଆଉ ଗୋଟେ ଜାଗାରେ କାମ କରିବେ, ତ ଖାଇବେ, ତାପରେ ଅଲଗା ଜାଗାରେ ଯାଇକି କାମ କରିବେ। ମୁଁ ଯାଇକି ତଳି ଦେଇଦେବି, ବାପାଙ୍କୁ ଅପେକ୍ଷା କରିଛି। ବାପା ଆସିଲା ପରେ ନେଇଯିବି ପଚାରିକି କେଉଁଠି ବିଲ ପାଇଁ। ଦେଖନ୍ତୁ, ବିଲକୁ ଆସିକି ମୋର ସକାଳୁ ସକାଳୁ ଗୋଟେ ବ୍ରସ୍, ଗୋଟେ ଟାଇପ୍ର ବ୍ରସ୍ ହେଇଗଲା। ମାନେ ବ୍ରସ୍ ତ କରିନି, ବର୍ତ୍ତମାନ ଘରେ ଘରେ ବ୍ରସ୍ କରିଥାନ୍ତି। ପିଜୁଳି ଗଛ ଏଇଟା ବହୁତ ଛୁଆ ଦିନର, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ବହୁତ ପିଜୁଳି ଆସିଛି, କିନ୍ତୁ ବେଶୀ ବଡ଼ ହୁଏନି। ଦେଖିପାରୁଥିବେ, ଦେଖନ୍ତୁ କେତେ କେତେ ପିଜୁଳି ଅଛି, କିନ୍ତୁ ବଡ଼ କ'ଣ ପାଇଁ ହେଉନି କେଜାଣି। ତ ମୁଁ ଏଠି ବ୍ରସ୍ କରିଦେଲି। ମୋ ଧଳା ଘୋଡ଼ାକୁ ତ ଦେଖିପାରୁଥିବେ ଆପଣମାନେ। ଆମ ବାପା ଯାଇଛନ୍ତି ଟିକେ ତ, ଆମର ଯେହେତୁ ଚଷା ଲୋକ, ବାପା ଯାଇଛନ୍ତି ତଳି ବୁହିବା ପାଇଁ ଆଉ ଗୋଟେ ବିଲ ପାଖକୁ। ସେଠି ଗଲେ ତଳି ଆମର ଲଗାଯିବ। ତ ମୁଁ ବି ଆସି ବାପାଙ୍କୁ ଏଠି ସାହାଯ୍ୟ କରିବି। ପୂର୍ବ ବର୍ଷ ବି ଦେଖିଥିବେ ଭିଡ଼ିଓରେ। ବର୍ତ୍ତମାନ ଏଇଟା ହେଉଛି ଆମ ବିଲ। ଦେଖନ୍ତୁ, ଏଇଠି ତଳି ପକା ହେଇଛି। ଆପଣଙ୍କ ଆଡ଼େ ଧାନ କାମ ଷ୍ଟାର୍ଟ ହେଲାଣି ନା ନାହିଁ ଟିକେ କହିବେ। ଆଉ ତଳି କେମିତି ହେଇଛି, ଆଉ ମାନେ ଯେଉଁ ବନ୍ୟା ବାତ୍ୟାରେ କିଛି ନଷ୍ଟ ହେଇଛି କି ନାହିଁ, ସେଇଟା ବି ଟିକେ କମେଣ୍ଟରେ କହିବେ ଭାଇମାନେ। ଯେହେତୁ ମୁଁ ଗୋଟେ ଗାଁ ପିଲା, ଗାଁର ଭିଡ଼ିଓ ନିହାତି ଆସିବ ମୋ ଚ୍ୟାନେଲରେ, ଡେଲି ଲାଇଫ୍ ଷ୍ଟାଇଲ୍ ଯାହା ବି ଅଛି ତ ଦେଖିପାରିଲେ। ତ ବାପା ଆସିଲା ପରେ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ତଳି ନେଇକି ବୋହିବି, ନେଇକି ରଖିବି। ତାପରେ ପୁଣି ଏଇଠି ତ ବିଲ କାମ ଷ୍ଟାର୍ଟ ହେଇଗଲା। ତାପରେ ଡେଲି ଆସିକି ଆପଣମାନଙ୍କୁ ଅପଡ଼େଟ୍ ଦେବି, ଗଛ କେତେ ଦିଆ ବଢ଼ିଲା, କେତେ ସାର ଦିଆଗଲା, କ'ଣ। ଦେଖନ୍ତୁ ଆମ ଆଡ଼େ କେମିତି ମସ୍ତ ଲାଗୁଛି। ଛୋଟ ପିଜୁଳି କିନ୍ତୁ ମସ୍ତ ଲାଗୁଛି। ଦେଖନ୍ତୁ, ଏଇଠି ଭାଇମାନେ ସାଇକେଲ ରଖିକି ଯାଇଛନ୍ତି। ଏଇଟା ଭାରି ଡେଞ୍ଜର ଜୋନ୍ ଆମ ବିଲଟା ହେଇଛି, ପୁରା ଟର୍ନିଂରେ ଦେଖିପାରୁଥିବେ, ପୁରା ଟର୍ନିଂରେ ହେଇଛି, ଟର୍ନିଂ କର୍ଣ୍ଣରରେ ବିଲଟା ଆମର। ଆଉ ଏ ଦୁଇଟା ପୁରା ତ ଡେଞ୍ଜର ହେଇନା ଅଛି, ପୁରା ନଇଁକି ରହିଛି ଖୁଣ୍ଟିଟା ସେ ପାଖକୁ। କେତେବେଳେ କିଛି ବି ହେଇପାରେ, ଭଗବାନ କରନ୍ତୁ କିଛି ନ ହଉ। ତ ଏମିତି ଆମ ଆଡ଼େ ବିଲ କାମ ଚାଲିଛି। ଦେଖନ୍ତୁ, ଏଇ ଗଛ ଆମକୁ ବଡ଼ ହେଇକି ଧାନ ଯୋଗାଏ। ସେଠୁ ଆମର ଚାଉଳ କରିକି ସେଠି ଭାତ ରୋଷେଇ ହୁଏ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ଭଗବାନ କୋଉଠି ସମସ୍ତଙ୍କର ଏମିତି ଭଲରେ ଭଲରେ ହେଇଯାଉ ଏ ବର୍ଷଟା। କାହାର ବାତ୍ୟା ବନ୍ୟାରେ କିଛି ବି ଧାନ ଖରାପ ନ ହଉ, ମରୁଡ଼ି ନ ହଉ କାହାର ଏରିଆରେ। ବର୍ଷା ତ ହେଉଛି, ମରୁଡ଼ି ହେବନି, କିନ୍ତୁ ବାତ୍ୟା ପାଇଁ ଡର, ବନ୍ୟା ପାଇଁ, କାରଣ ପାଣି ରହିଗଲେ ନଷ୍ଟ ହେଇଯିବ, ପଚିଯିବ ଗଛ। ତ ଏଇଠି ଦେଖିପାରୁଥିବେ ଗୋଟେ ଜିନିଷ। ଦେଖନ୍ତୁ, ୟାଙ୍କମାନଙ୍କୁ ଦେଖିକି, ଏମାନେ ଯେଉଁ ଆସିଥିଲେ କାମ କରିବା ପାଇଁ ଗୋଟେ ଆମ ବିଲ ପାଖକୁ, ତ ମୋତେ ଗୋଟେ ଜିନିଷ ମନେ ପଡ଼ିଗଲା। ଓ ପିଲାଦିନରେ ବାପା ମାଆଙ୍କ ସହିତ ଯେଉଁ ଧାନ ମାନେ କିଆରିର ଯେଉଁ ହୁଡ଼ାରେ ହୁଡ଼ା ଦିଆ ହୁଏ, ବନ୍ଧ ଦିଆ ହୁଏ, ତାରେ ବସିକି ସେମାନଙ୍କ ସହିତ ଖିଆ ହୁଏ। ଇଚ୍ଛା ହେଉଥିଲା ଯେମିତି, ମାନେ ଏତେ ବଢ଼ିଆ ସ୍ମେଲ୍ ହେଉଥିଲା, ଯେହେତୁ ବିଲ ଏରିଆର ସ୍ମେଲ୍ଟା କିଛି ଅଲଗା। ତ ମନେ ପଡ଼ିଗଲା ପିଲାଦିନର ବହୁତ କଥା। ଆପଣମାନେ ବି ଏମିତି ଖାଇଥିବେ ନିହାତି, ଆପଣଙ୍କର ପିଲାଦିନ କଥା ଏଇ ଭିଡ଼ିଓ ଦେଖିଲେ ମନେ ପଡ଼ିଯିବ। ଇଚ୍ଛା ହେଉଥିଲା ସେମାନଙ୍କ ସହିତ ଯାଇ ଖାଇଦେବା ପାଇଁ, କିନ୍ତୁ ଖାଇପାରିଲିନି। ଦେଖନ୍ତୁ କେତେ ସାରା କାମ ହେଇଯାଇଛି ଆମ ଏରିଆରେ। କେବଳ ଫାଷ୍ଟ ମୁହଁ ଦେଖ ଅଛି, ଆଉ ସବୁ ଭିତର ଆଡ଼କୁ ପ୍ରାୟ ସରି ଆସିଲାଣି, ମାନେ 40%। ଦେଖନ୍ତୁ, ଆମ ଏରିଆ ବିଲ ପ୍ରାୟ ମାନେ 30-40% କାମ ସରି ଆସିଲାଣି। ଏଇ କିଛିଟା କେବଳ ଏଇ ରୋଡ଼ ସାଇଡ଼୍ରେ ଯେଉଁଗୁଡ଼ା, ଏଇଗୁଡ଼ା ଦେଖନ୍ତୁ ସରି ସାରିଲାଣି। ଦେଖନ୍ତୁ, ଏଇଗୁଡ଼ା ଲଗେଇ ସାରିଲେଣି। ରୋଡ଼ ସାଇଡ଼୍ ଗୁଡ଼ା ଲାଷ୍ଟରେ ଲଗେଇଲେ ଚଳିବ, କାରଣ ସେମାନେ ଏଇଥିପାଇଁ ଦେଇ ଦେଇଛନ୍ତି, କାରଣ ସେଠିକି ଆଉ ବାଟ ରହିବନି। ଯଦି ଏମାନେ ଲଗେଇଦେବେ, ଧାନ ତଳି ଲଗେଇଦେଲା ପରେ ଆଉ ସେମାନଙ୍କୁ ବାଟ ରହିବନି। ସେଥିପାଇଁ ସେମାନେ ଧରିବାକୁ ବାଧ୍ୟ ମୂଲିଆ ଯେମିତି ହେଲେ ଆଣିକି। କେମିତି ଟ୍ରାକ୍ଟର ପୁରଉଛନ୍ତି ଆମର ଫାପୁଲିଆ। ବର୍ତ୍ତମାନ ସେଇଠି ଜଣଙ୍କର କାଦୁଆ ହେବ। ସେଠି ଗୋଟେ ଲାଗିଛି, ଏଇଠି ଗୋଟେ ଦେଖନ୍ତୁ ଲାଗିଛି ପଞ୍ଜିଗୁଆର। ଏଇଠି ବର୍ତ୍ତମାନ କାଦୁଆ ଷ୍ଟାର୍ଟ ହେବ। ତ ମୁଁ କିନ୍ତୁ ଭାବୁଥିଲି ଯେ ମୋ କୁସା ମେସିନ୍ରେ ତାଙ୍କର କେଜୁଲ ଲଗେଇକି ମୁଁ କୁସା କରିବି ବୋଲି, ମାନେ ସରି, କାଦୁଅ କରିବି ବୋଲି। ବାପା ଖାଲି କହୁଛନ୍ତି ହେବନି ହେବନି, ବେକାର ମେସିନ୍ ଗୋଟେ କିଣା ଆଣିନା ପଡ଼ିଛି ମୋର। ତ ଏଇଟା ଥିଲା ଆମର ସକାଳୁ ସକାଳୁ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍। ରହିଲି, ଜୟ ଜଗନ୍ନାଥ।